ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଦୀପା ହୋମ୍ ଫୁଡ଼୍ ରେସିପିରେ। ଆଜି ଚାଲୁନ୍ ମୁଇଁ ଦେଖାମି ଆପଣଙ୍କୁ ପୌଷ ରବିବାର ପୂଜା ମୁଇଁ କେନ୍ତା କରି କରିଛେଁ, ଟିକେ ତାର ଝଲକ ଦେଖାମି। ଆଉ ଇତାର କାଣା କାଏଁଥିର୍ଲାଗି କରସନ୍ ଇ ପୂଜାଟା ମୁଇଁ କହେମି। ଦେଖୁନ୍, ଆଜି ପହେଲା ସୂର୍ଯ୍ୟଙ୍କୁ ଦର୍ଶନ କରିଦଉନ୍। ସୂର୍ଯ୍ୟ ତାଙ୍କର ବଳରେ ସମସ୍ତଙ୍କୁ ବଳିଆନ କରସନ୍ ଆଉ ତେଜରେ ତେଜିଆନ କରସନ୍। ତାଙ୍କର ଶକ୍ତିରେ ଆମର ପୁରା ଦୁନିଆଟା ଚଲୁଛେ। ଦେଖୁନ୍, ମୁଇଁ ଏଇଟା ତୁଳସୀ ଚଉରାନ ପୂଜା କରସି। ଆଉ ଏଇଟା ତୁଳସୀ ଚଉରା ଠାନେ ଏକା ପୂଜା କରାହେସି। ଗୋଟେ ସୂର୍ଯ୍ୟଙ୍କର ଏନ୍ତା ମୁର୍ଜ ଦିଆହେସି। ଇନ ମଣ୍ଡୁଳା ବି କରାହେସି। ଲାଲ ମାଟି ହଉ କି ଗୋରୁରେ ଇଥିରେ ହଉ ମଣ୍ଡୁଳା କରାହେସି ଆଉ ତାର୍ ଉପରେ ସୂର୍ଯ୍ୟଙ୍କର କରାହେସି। ବାକି ମୋର୍ ପାଖେ ସେଟା ଆଭେଲେବୁଲ୍ ନାଇଁ ଥି, ତ ମୁଇଁ ଜଷ୍ଟ ଖାଲି ତୁଳସୀ ଚଉରା ସଫା କରିକିନା ସେନ ସୂର୍ଯ୍ୟଙ୍କର ଗୋଟେ ଛୋଟ ମୁର୍ଜରେ କରିକିନା ସାତଟା ମୁଣ୍ଡୁଳା କରିକିନା ତାର୍ ଉପରେ ଗୋଟେ ପିଢ଼ା ବସେଇଛେ। ପିଢ଼ା ଉପରେ ଗୋଟେ ଝୁଟି କାଟିଛେ। ଆଉ ତାର୍ ଉପରେ ଆମେ ଏଇଟା ବାଲୁକା ପୂଜା, ଯେହେତୁ ବାଲିରେ ଏଇଟା ପୂଜା କରାହେସି, ବାଲିରେ ବସା ହେସି, ସୂର୍ଯ୍ୟଙ୍କୁ ଆରାଧନା କରାହେଇକିନା। ଆଉ ଏଥିରେ ଅଛେ ଯେ ଏଇ ପୂଜାର ମହତ୍ତ୍ୱ ଅଛେ ଯେ ପୂଜା କଲେ ଘରର ସମସ୍ତେ ନିରୋଗୀ ରହେସନ୍ ଆଉ ବଡ଼ରୁ ବଡ଼ ରୋଗକେ ବି ସୂର୍ଯ୍ୟନାରାୟଣ ଟଳେଇ ଦେସନ୍, ଦୁଃଖରୁ ଦୂର କରସନ୍ ବୋଲିକିନା ଇ ପୂଜାଟା କରାହେସି। ଘରର ସବୁ ମଙ୍ଗଳ କାମନା ଲାଗି କରାହେସି ଆଉ ସବୁ ପ୍ରକାର ମଙ୍ଗଳ ହେସି ବୋଲିକିନା ସମସ୍ତେ କରସନ୍। ଦେଖୁନ୍, ମୁଇଁ ଏଇଟା ଗୋଟେ ଗୁଆ ସୂର୍ଯ୍ୟଙ୍କ ନାଁରେ ବସେଇଦେଲି, ଧୋଇ ଦେଇଛେଁ ଏଇଟାକେ କ୍ଷୀର ଆଉ ହଳଦୀ ପାଣିରେ ଧୋଇକିନା ବାଲି ଉପରେ ବସେଇଦେଲି। ମୁଇଁ ସାତଥର ବାଲି ବି ଦେଲି, ଦେଖିଲେ ଆପଣମାନେ। ଦେଖୁନ୍, ତାପରେ ମୁଇଁ ଇନ ଗୋଟେ ମନ୍ଦାର ଫୁଲ ଦେଇ ଦେଇଛେଁ। ଏଥିରେ ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ ସବୁ ପୂଜା କରାହେସି। ଯଦି ସେଟା ବି ନାଇଁ କଲେ ବେଲେ ସାତଟା ମଣ୍ଡା ପିଠା କରିକିନା ପୂଜା କରାହେସି। ଆଉ ଏଇଟା ଦେଖୁନ୍, ବିରଞ୍ଚି ଫୁଲ ଯେନ୍ଟା ମୁଇଁ ଦେଖାଲି। ବିରଞ୍ଚି ଫୁଲ ହଉଛେ ସୂର୍ଯ୍ୟଙ୍କର ବହୁତ ପ୍ରିୟ, ଆଉ ମନ୍ଦାର ଫୁଲ ବି ଆଉ ସୋରିଷ ଫୁଲ ବି। ବାକି ମୁଇଁ ସୋରିଷ ଫୁଲ ନାଇଁ ପାଇଲି। ତାର୍ ପରେ ଦେଖୁନ୍, ମୁଇଁ ଇନ ଦୁବ ଚଢ଼େଇ ଦେଇଛେଁ। ଏନ୍ତା ଦୁବ ଦୀପ ସବୁ କରିକିନା ଫୁଲ ସବୁ ଚଢ଼େଇ ଦେଇକିନା ତାପରେ ବହି ପଢ଼ିକିନା ଏଇଟା ପୂଜା କରସନ୍। ଦେଖୁନ୍, ଇନ ମୁଇଁ ତାପରେ ବସେଇଦେଲି କଳସ ଫଳସ ଦୀପ ସବୁ ରେଡ଼ି କରିଦେଲି, ବହି ଫହି ସବୁ ପ୍ରସାଦ ସବୁ ରେଡ଼ି କରିଦେଇଛେଁ। ଆଉ ଏଇଟା ଧଳା ସୂତାରେ ହଉ କି ହଳଦିଆ ସୂତାରେ ଗୋଟେ ସାତ ଥର କରିକିନା ସେଟାକେ ତାର୍ ଉପରେ ସାତଟା ଗଣ୍ଠି କରିକିନା ହଳଦୀ ଆଉ ସିନ୍ଦୁର ଲଗେଇକିନା ସେଟାକେ ଅର୍ପଣ କରାହେସି ସୂର୍ଯ୍ୟନାରାୟଣକୁ। ଆଉ ଏଇଟା ହଳଦୀ ପାଣି, ହଳଦୀ ପାଣିରେ ପୂଜାଟା କରାହେସି, ଦିଆହେସି ସୂର୍ଯ୍ୟଙ୍କୁ ବି। ଆମେ ଯେନ୍ ସାଧା ପାଣି ଦେସୁଁ ସାଧା ଦିନ, ପୌଷ ରବିବାର ଦିନ ହଳଦୀ ପାଣି ଦିଆହେସି। ଆଉ ତାପରେ ଦୀପ ଧୂପ ସବୁ କରିକିନା କର୍ପୂର ଆଳତି କରିକିନା ଇ ପୂଜାଟାକେ କରାହେସି। ଇ ପୂଜା ଆପଣମାନେ ଚାରିଟା ପୁଷ ମାସର ଚାରି ପାଳି ରବିବାର ବି କରିପାରିବେ ଆଉ ଯେନ୍ମାନେ ଗୁଟେ ବି କରିପାରିବେ, ବହୁତ ଭଲ୍ ଏ। ଅମାବାସ୍ୟା ପରେ ଆପଣ ତୃତୀୟ ପାଳି କି ଚତୁର୍ଥ ପାଳି କରୁନ୍। ଦେଖୁନ୍, ମୁଇଁ ଇନ ସାତ ପ୍ରକାର ଫଳମୂଳ ତ ନାଇଁ ନେଇ, ମୁଇଁ ଇନ ସାତଟା ମଣ୍ଡା କରିଛେଁ, ସାତଟା ପିଠା କରିଛେଁ। ଆଉ ଏଇଟା କର୍ପୂର ଆଳତି, ଏଇଟା ଗୋଟେ ତୁଳସୀଙ୍କ ଲାଗି ନେଇଛେଁ ଆଉ ସୂର୍ଯ୍ୟନାରାୟଣଙ୍କ ଲାଗି ଦୁଇଟା ଭୋଗ ନେଇଛେଁ। ଆଉ ଏଇଟା ଗୋଟେ ବ୍ରତାବଳୀ ଇ ପୂଜାଟା କରାହେଇଛି। ଦେଖୁନ୍, ଆପଣମାନେ ଯଦି ଜାଣିଛନ୍ ବେଲେ ମୋତେ କହିବେ। ଏଥିଲାଗି ମୁଇଁ କେନ୍ତା କରି ମଣ୍ଡା ତିଆରି କଲି ଯେ ଚାଲୁନ୍ ତାର୍ ରେସିପି ଆପଣମାନକେ ଦେଖେଇ ଦଉଛେ ମୁଇଁ। ଦେଖୁନ୍, ଇନ ପହିଲା ମୁଇଁ ଗୋଟେ କଡ଼େଇ ବସେଇ ଦେଇଛେଁ, କଡ଼େଇ ଗ୍ୟାସ୍ ଜଲେଇଦେଲି। ଆଉ ଏବେ ତାର୍ ଉପରେ ଆମେ ପାଣି ଦେମା। ଯେନ୍ ଗିନାରେ ମୁଇଁ ନେଇଛେଁ ସେ ଗିନାରେ ଦେଖଉଛେଁ, ସେ ଗିନାରେ ପାଣି ନେଇଛେଁ ମୁଇଁ। ଦେଖୁନ୍, ଦୁଇ ଗିନା ବାଗିର୍ ପାଣି ନେଇଛେଁ, ସରି, ଦୁଇ ଗିନା କହୁଛେଁ, ତିନ୍ ଗିନା ନେଇଛେଁ। ତିନ୍ ଗିନା ତ ପୁରା ନାଇଁ ନେଇ, ଅଢ଼େଇ ଗିନା ବାଗିର୍ ନେଇଛେଁ ମୁଇଁ। ଆଉ ଏବେ ଏଥିରେ ମୁଇଁ ଗୁଡ଼ ପକାମି, ପାଣି ଗୁଡ଼। ଆପଣମାନେ ଚାହିଁଲେ ଇନ ଚିନି କି ଭେଲି ଗୁଡ଼ ବି ନେଇପାରିବେ। ଗୁଡ଼ ବନାବା ପକାବାଟା ମୋର୍ ସ୍କିପ୍ ହେଇଗଲା। ଇ ଗିନାରେ ଦେଖୁନ୍, ମୁଇଁ ଅଧା ଗିନା ଉପରେ ଟିକେ ଗୁଡ଼ ନେଇଥିଲି, ପାଣି ଗୁଡ଼ ଯେହେତୁ ମୋର୍ ପାଖେ ଥିଲା। ଆଉ ଏଟାକେ ଟିକେ ଭଲ୍ କରି ଫୁଟେଇ ଦେମା। ଇତାର ଉପରେ ଆମେ ଦେଖୁନ୍, ମୁଇଁ ଏଇଟା ପାଣି ଗୁଡ଼ ଦେଇଛେଁ। ଇତାର ଉପରେ ଏବେ ଆମେ ଟିକେ ସୋପ୍ ପକେଇଦେମା, ପାନମୁହୁରି ଯେନ୍ଟା। ପାନମୁହୁରି ପକେଇଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖୁନ୍, ପକେଇଦେଲି ମୁଇଁ ପାନମୁହୁରିଟା। ଆଉ ଟିକେ ଏଥିରେ ଲୁଣ ପକେଇଦେମା ଆମେ। ଆପଣଙ୍କର ଇଚ୍ଛା, ଆପଣ ଲୁଣ ପକାଲେ ଚଲବା। ସୂର୍ଯ୍ୟନାରାୟଣଙ୍କୁ ତ ଲୁଣ ଦିଆହେସି, ଅନ୍ନ ଭୋଗ ବି ଦିଆହେସି। ଦେଖୁନ୍, ଲୁଣ ପକେଇ ଦେଇଛେ ମୁଇଁ। ଆଉ ଏଟାକେ ଭଲ୍ କରି ଫୁଟବାର୍ ଲାଗି ଏବେ ଛାଡ଼ିଦେମା ଆମେ। ଭଲ୍ କରି ଫୁଟିଗଲା ପରେ ଦେଖୁନ୍, ଫୁଟି ଯାଇଛେ ଏଇଟା। ଫୁଟିଗଲା ପରେ ଏଥିରେ ଆମେ ଅଟା ମିକ୍ସ କର୍ମା। ଦେଖୁନ୍, ମୁଇଁ 2 ଗିନା ଅଟା ନେଇଯାଇଛେଁ। ଅଟାକେ ଧୀରେ ଧୀରେ କିନା ମିକ୍ସ କରବେ, ଏନ୍ତା କରି ମିକ୍ସ କରବେ, ପୁରା ଟାନ୍ ହେବାର୍ ତକ୍ ଏଟାକେ ମିକ୍ସ କର୍ମା ଆମେ। ଏବେ ଟିକେ ଅଛି, ପାଣି ପାଣି ଅଛି। ଆମେ 2 ଗିନା ଦେଇଦେଲେ ଆଉ ଟିକେ ଫୁଟେଇ ଦେଲେ ଏଇଟା ପୁରା ବଢ଼ିଆ ମିକ୍ସ ହେଇଯିବା। ଇ ଗୁଳା ଗୁଳା ଯେନ୍ ରହିଛେ, ଏଇଟା ଫୁଟିଗଲା ପରେ, ଥଣ୍ଡା ହେଲା ପରେ ଆମେ ଯେନ୍ ଚଟକି ଦେମା, ପୁରା ଗୁଳା ସବୁ ପଲେଇଯିବା। ଏଇଟା କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଦେଖୁନ୍, ମୁଇଁ ଫୁଟାବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଗୋଟେ ଗିନା ଏବେ ମିକ୍ସ କର୍ମି। ଦେଖୁନ୍, ଧୀରେ ଧୀରେ କିନା ମିକ୍ସ କରବେ। ଅଧା ଲୋକ ଟିକେ ପାଣିରେ ଗୁଳେଇକିନା ବି କରସନ୍, ସେନ୍ତା କଲେ ବି ବହୁତ ବଢ଼ିଆ ହେସି। ସେନ୍ତା କରି ବି କରିପାରବେ ଆପଣମାନେ। ସେନ୍ତା କରି ଆଉ ଥରେ କେବେ ନେକ୍ସଟ କଲେ ମୁଇଁ ଦେଖାମି। ବାକି ମୋତେ ଏଇଟା ଇଜି ଲାଗ୍ସି ବୋଲି କରିଦେଲି। ପୂଜା ଦିନ ଟାଇମ୍ ବେଶୀ ନାଇଁ ଥାଏ ନା, କମ୍ ଥିସି, ତ ସବୁ ଜିନିଷ୍ ଜଲ୍ଦି ଜଲ୍ଦି ହାର୍ଡ଼ ଆଣ୍ଡ ଫାଷ୍ଟ କରବାର୍ ଲାଗି କରିଦେଲି ମୁଇଁ ଫଟାଫଟ। ଦେଖୁନ୍, 2 ଗିନା ମିଶେଇ ଦେଲା ପରେ ବି ପାଣି ଅଛି। ଏଇଟା ଟିକେ ଆମେ ଫୁଟବାର୍ ଲାଗି, ସିଝବାର୍ ଲାଗି ଅଟାକେ ଛାଡ଼ିଦେମା। ଦେଖୁନ୍, ଟିକେ ବେଲ୍ ଗଲା ପରେ କେତେ ବଢ଼ିଆ ବହଳିଆ ହେଇଗଲା। ଏଇଟା ପୁରା ଥଣ୍ଡା ହେଲା ପରେ ବହୁତ ବଢ଼ିଆ ହେଇଯିବା। ଏଟାକେ ଥଣ୍ଡା ହେଲା ପରେ ଭଲ୍ କରି ଚଟକି ଦେମା। ଏଥିରେ ଦେଖୁନ୍, ମୁଇଁ ଘିଅ ଟିକେ ଦେଇଦେଲି। ଘିଅ ଦେଇଦେଲା ପରେ ଏଇଟା ପୁରା କଡ଼େଇରେ ଆଉ କେନ ବି ନାଇଁ ଲଟକେ, ସବୁଆଡ଼େ ଛାଡ଼ିଯିବା। ଆଉ ବହୁତ ବଢ଼ିଆ ସଫ୍ଟ ହେଇକିନା ତାର ବାସ୍ନା ବି ବହୁତ ବଢ଼ିଆ ହେସି ଘିଅ ଟିକେ ଦେଇଦେଲେ। ଇ ଜାଗାରେ ଆପଣମାନେ ତେଲ ବି ଦେଇପାରିବେ। ଦେଖୁନ୍, ଥଣ୍ଡା ହେଇଗଲା ପରେ କେତେ ବଢ଼ିଆ ମୁଡ଼ା ହେଇଗଲାନ। ଏଟାକେ ଏବେ ଭଲ୍ କରି ଆମେ ଚଟକି ଦେମା। ଆଉ ଏଥିର ଲାଗି ଏବେ ପୁର ରେଡ଼ି କର୍ମା। ଦେଖୁନ୍, ମୁଇଁ ନଡ଼ିଆକେ ଇଟା କୁରି ଦେଇଛେଁ ଆଉ ଗୋଟେ ବାଉଲରେ ନେଇଯାଇଛେଁ। ଦେଖୁନ୍, ଏଟାକେ ଏବେ ଗ୍ୟାସ୍ ଉପରେ ବସେଇ ଦେଇଛେଁ। ଏଥିରେ ଆମେ ଟିକେ ଚିନି ପକାମା। ଯେହେତୁ ଗୁଡ଼ ସେଥିରେ ଦେଇଛୁ, ଏଥିରେ ବି ଗୁଡ଼ ଦେଲେ ହେବା, ବାକି ମୁଇଁ ଚିନି ନେଇଯାଇଛେଁ। ଦେଖୁନ୍, ଚିନି ଦେଇଦେଲା। ତାପରେ ଇଲାଇଚି ଟିକେ କୁଟିକିନା ମୁଇଁ ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ଇନ ଗୋଲମରିଚ ଆଉ ଲବଙ୍ଗ ବି ଦେଇପାରିବେ। ତାପରେ ଏଇଟାକେ ଟିକେ ଭଲ୍ କରି ଆମେ ଭାଜିଦେମା। ଦେଖୁନ୍, ଭଲ୍ କରି ଭାଜି ଦେଲା ପରେ ଆମେ ଏଟାକେ ଅଟା ଯେନ୍ କରିଥିମା, ସେ ତାର୍ ଭିତରେ ପୁର ଦେମା, ପୁର ଭରିଦେମା। ବେଶୀ ବେଲ୍ ନାଇଁ ଭାଜବେ, ବେଶୀ ବେଲ୍ ଭାଜଲେ ପୁରା ଟାଣ୍ ହେଇଯାଏସି। ଯେନ୍ତା ଟିକେ ଚିନି ମେଲ୍ଟ ହେଇଯିବା, ସେନ୍ତା ଏକା ଏଟାକେ ଟିକେ ଭାଜିଦେବେ। ଏକଦମ ଫ୍ଲେମ୍ ଲୋ କରିଥିବେ, ନାହେଲେ ତଳୁ ଲଟକି ଯିବା। ନଡ଼ିଆଟା ବହୁତ ଜଲ୍ଦି ଲଟକି ଯାଏସି, ହେଥିର୍ଲାଗି ଧୀରେ ଧୀରେ ଏଟାକେ ଲୋ ଫ୍ଲେମ୍ରେ ଭାଜିଦେବେ। ଦେଖୁନ୍, ମୁଇଁ କେନ୍ତା କରି ଭାଜୁଛେଁ ଯେ, ଆପଣମାନେ କେନ୍ତା କରି ବନାସନ୍ ଯେ ମୋତେ କମେଣ୍ଟରେ କହିବେ। ମୁଇଁ ତ ଏନ୍ତା କରି ବନାସି ସବୁବେଳେ ମଣ୍ଡାଟା। ଦେଖୁନ୍, ଏବେ ରେଡ଼ି ହେଇଗଲାନ ମୋର୍ ପୁର ବି। ଏବେ ଆମେ ଅଟାରେ ଯେନ୍ କରିଛୁଁ, ସେ ତାର୍ ଭିତରେ ଭର୍ମା। ଦେଖୁନ୍, ମୁଇଁ ଏଟାକେ ସବୁକେ ଚଟକି ଦେଇଛେଁ, କେତେ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ବାଗିର୍ ହେଇଛେ ଯେ। ଦେଖିବେ, ମଣ୍ଡା ବି ବହୁତ ବଢ଼ିଆ ସଫ୍ଟ ହେବା। ଦେଖୁନ୍, ମୁଇଁ ଗୋଲ ଗୋଲ କରିଦେଇଛେଁ। ଆମେ 8 9ଟା କରିଛେଁ ମୁଇଁ, ଯେହେତୁ ତୁଳସୀଙ୍କର୍ ନ ବି ଭୋଗ ଲଗାବାର ଅଛି ଆଉ ଘରେ ମହାପ୍ରଭୁଙ୍କର୍ ନ ବି ଭୋଗ ଲଗାମି, ତ ହେଥିର୍ଲାଗି 7ଟା ଆଉ ସେଟା 2ଟା କରିକିନା 9 10ଟା ବାଗିର୍ କରିଦେଇଛେଁ ମୁଇଁ। ଦେଖୁନ୍, ଏବେ ଏନ୍ତା ଗୋଲ ଗୋଲ କରିଦେଲି ଆଉ ଇତାର୍ ଭିତରେ ଏବେ ପୁରକେ ଭରିଦେମା। ଦେଖୁନ୍, ଏଇଟା ତ ଇଜି ଏ, ଆପଣମାନେ ବି ସମସ୍ତେ ଜାଣିଛନ୍ ଏନ୍ତା କରି ବନା ହେସି ବୋଲିକିନା। ଯେନ୍ମାନେ ବି ନାଇଁ ଜାଣି, ଦେଖିବେ ଆଉ କେନ୍ତା ଲାଗଲା ଯେ ମୋତେ କହିବେ। ଦେଖୁନ୍, ତେଲ ହାତ ଟିକେ ମୁଇଁ ହେଇ ଦେଇଛେଁ। ତେଲ ହାତ କି ପାଣି ହାତ ହେବେ ବେଲେ ବିଲକୁଲ ବି ନାଇଁ ଲଟକେ। ଜନ୍ତୁଣିଟା ବହୁତ ସଫ୍ଟ ହେଇଛେ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଏନ୍ତା କରି ସବୁକେ ଆମେ ବନେଇଦେମା, ଗୋଟେ ଗୋଟେ କରି ସବୁ ବନେଇଦେମା। ବହୁତ ଇଜି ଏଇଟା ବନାବାରଟା। ଦେଖୁନ୍, ମୁଇଁ ସବୁକେ ବଢ଼ିଆ କରି ବନେଇଦେଲି। ଏବେ ଆମେ ପିଠା ବି ବନାମା। ପିଠାକେ ମୁଇଁ ପହିଲା ଗୋଟେ ବଡ଼ ଏନ୍ତା ଗୁଲା ନେଇଯାଇଛେଁ ଆଉ ଏଟାକେ ଟିକେ ବେଲି ଦେମି।
ତେଲ ବି ଦେଇକିନା ବେଲି ପାରବେ କି ଟିକେ ଅଟା ଗୁଣ୍ଡ ଦେଇକିନା ବି ବେଲି ପାରବେ। ଦେଖୁନ୍, ମୁଇଁ ବେଲି ଦେମି ଏବେ ଏଇଟାକେ। ମୁଇଁ ତେଲ ଟିକେ ନେଇକିନା ବେଲୁଛେଁ। ଦେଖୁନ୍, ଭଲ୍ କରି ବେଲି ଦେମା। ପାନମୁହୁରି ଯେନ୍ ଗୋଟେ ଗୋଟେ ଦେଇଛୁଁ, ସେଟା ବି ଅଛି, କଲା କଲା ଦିଶୁଛେ ଟିକେ। ଭଲସେ ବେଲି ଦେଲା ପରେ ଏଟାକେ ଛୋଟ ଗ୍ଲାସ୍ ଗୁଟେରେ ଆମେ ନେଇକିନା କାଟିଦେମା। ଛୋଟ ଛୋଟ କରି ପିଠା ବି ହାତେ କରିପାରିବେ, ବାକି ଗ୍ଲାସ୍ରେ କାଟିଦେଲେ ଇଜି ଲାଗ୍ସି। ଦେଖୁନ୍, ଛୋଟେ ମୁଇଁ ଗ୍ଲାସ୍ ନେଇଛେଁ ଆଉ ଛୋଟ ସାଇଜ୍ ବନଉଛେଁ। ଏନ୍ତା କରି ଆମେ କାଟିଦେମା। ଏକା ସାଙ୍ଗେ ଏଇଟା ଚାରି ପାଞ୍ଚଟା ହେଇଯାଏସି, ହେଥିର୍ଲାଗି ମୋତେ ଏଇଟା ଇଜି ଲାଗ୍ସି। ଆଉ ଟିକେ ଦେଖୁନ୍, ମୁଇଁ ଅଟାରେ ବେଲିକିନା ଦେଖଉଛେଁ। ଯଦି ସଫ୍ଟ ହେଇଯାଇଥିବା ଆପଣଙ୍କର ଜନ୍ତୁଣିଟା ବେଲେ ଟିକେ ଅଟା ଦେଇକିନା ବି ବେଲି ପାରବେ। ଜନ୍ତୁଣିଟା ପୁରା ମୋର୍ ବହୁତ ସଫ୍ଟ ହେଇଯାଇଛେ। ସଫ୍ଟ ହେଲେ ଆକ୍ଚୁଆଲି ଭଲ୍ ଏ, ମଣ୍ଡାଟା ବହୁତ ସଫ୍ଟ ହେସି ପୁରା। ଦେଖୁନ୍, ଏବେ ମୁଇଁ ସବୁ ରେଡ଼ି କରିଦେଲି ଆଉ ଛାଣବାର୍ ଲାଗି ଏଇଟା ତେଲ ବସେଇ ଦେଇଛେଁ କଡ଼େଇରେ। ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ସବୁକେ ପକେଇଦେମା ତେଲରେ ଆଉ ପୁରା ଲାଲ ହେବାର୍ ତକ୍ ଏଟାକେ ଛାଣିଦେମା। ଦେଖୁନ୍, ମୁଇଁ ଏକା ସାଙ୍ଗେ ପକେଇ ଦେଇଛେଁ। ଟିକେ ବଡ଼ କରି ନେଇଯାଇଛେଁ, ହେଥିର୍ଲାଗି। ଆପଣମାନେ ଯେନ୍ତା କରି ଛାଣସନ୍, ହେନ୍ତା କରି ଛାଣବେ। ଦେଖୁନ୍, ମୁଇଁ ସବୁକେ ପଲଟେଇ ଦେଲି। ଗୋଟେ ସାଇଡ଼୍ ହେଇଗଲାନ 2-3 ମିନିଟ୍ ପରେ। ଗୋଟେ ସାଇଡ଼୍ ଲାଲ ହେଇଗଲା ପରେ ଧୀରେ ଧୀରେ ପଲଟେଇ ଦେବେ। ଦେଖୁନ୍, ପୁରା ଲାଲ ହେଇଗଲା ଦୁହି ସାଇଡ଼୍। ଏବେ ଏଇଟାକେ କାଢ଼ିଦେମା ଆମେ। ବହୁତ ବଢ଼ିଆ ଲାଗ୍ସି ଅଟାର ମଣ୍ଡା। ଆପଣମାନେ କରସନ୍ କି ନାଇଁ ଯେ, ମୋତେ ତ ସୁଜି ମଣ୍ଡାରୁ ବି ଅଟା ମଣ୍ଡା ବହୁତ ଭଲ୍ ଲାଗ୍ସି। ଏଇଟା ଏସିଡ଼୍ ବି ନାଇଁ ହୁଏ, ଦେହର୍ ଲାଗି ବି ବହୁତ ଭଲ୍ ଏ। ଦେଖୁନ୍, ଏନ୍ତା କରି ସବୁ ପିଠା ମଣ୍ଡାକେ ମୁଇଁ ଛାନି ଦେଇଛେଁ। କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଅଛନ୍, ସେମାନେ ଚ୍ୟାନେଲକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଲାଗି ବାଏ ବାଏ।